ରଶ୍ମି ରଞ୍ଜନ, ଆମ ସହିତ ପ୍ରଫେସର ସାହୁ ଅଛନ୍ତି। ଆପଣଙ୍କର ବୋଧହୁଏ ହେଲ୍ଥ ସେକ୍ଟରକୁ ନେଇ ପ୍ରଶ୍ନ ଥିଲା, ରଶ୍ମି ରଞ୍ଜନ।
ତ ହେଲ୍ଥ ସେକ୍ଟରକୁ ଜାଣିବା ପାଇଁ ଚାହିଁବି ଯେ ପୂର୍ବର ଆଲୋକେସନ ଯଦି ଆମେ କହିବା, 90,000 କୋଟିର ଆଲୋକେସନ ଥିଲା, କ'ଣ ଆପଣଙ୍କୁ ଲାଗୁଛି ଯେ ଚଳିତ ଥର ଆଉ ଟିକେ ବଜେଟରେ ବଢ଼ିପାରେ କି? ଖାସ କରି ଯେଉଁ ସ୍କିମ୍ ଗୁଡ଼ିକ ଅଛି, ନ୍ୟାସନାଲ ସ୍କିମ୍ ହେଲ୍ଥ ମିଶନ ହଉ, ଆୟୁଷ୍ମାନ ଭାରତ ହଉ, PM Ayushman Bharat health infrastructure mission ହଉ, ଏ ସବୁ କ୍ଷେତ୍ରରେ ଆଉ କିଛି ଅଧିକ ପୁଞ୍ଜି ବଢ଼ିପାରେ କି?
ଦେଖନ୍ତୁ, ଯେତେବେଳେ ଆପଣ ହେଲ୍ଥ ସେକ୍ଟର କଥା କହୁଛନ୍ତି, ପୂର୍ବ ବଜେଟରେ ପ୍ରାୟତଃ
90,000 କୋଟି।
90,000 କ୍ରୋର୍ସ ପାଖାପାଖି ଥିଲା। ଆଉ ଯଦି ଦେଖି ଆୟୁଷ୍ମାନ ଭାରତ କଥା ଯୋଉଟା କହିଲେ, ପ୍ରାୟତଃ 6,800 କୋଟି ଟଙ୍କା ପାଖାପାଖି ଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ହେଲ୍ଥ ସେକ୍ଟରରେ ସବୁବେଳେ ଡିମାଣ୍ଡ ହଉଛି ଯେ 4% ପାଖାପାଖି ମିନିମମ୍ ବଜେଟରେ କରାଯାଉ, ସେଟା ହେଲ୍ଥ କମ୍ପାନୀର ଡିମାଣ୍ଡ। ବର୍ତ୍ତମାନ ଯଦି ଦେଖିବେ ତାହେଲେ ଇଣ୍ଡିଆନ ହେଲ୍ଥ ସେକ୍ଟର କଥା ଦେଖନ୍ତୁ, ପର୍ଟିକୁଲାରଲି ଫାର୍ମାସ୍ୟୁଟିକାଲ ସେକ୍ଟର୍ସ କଥା ଦେଖନ୍ତୁ, ସେଥିରେ ପ୍ରାୟତଃ 9% ପାଖାପାଖି ଗ୍ରୋଥ ଅଛି ଏବଂ 10% ପାଖାପାଖି ଭାରତର ଏକ୍ସପୋର୍ଟର ଗ୍ରୋଥ ଅଛି। ଅର୍ଥାତ୍ ଫାର୍ମାସ୍ୟୁଟିକାଲ ସେକ୍ଟର ବହୁତ ଭଲ କରୁଛନ୍ତି। ଆଉ ଯଦି total market capitalisation, market total ଦେଖିବେ ଫାର୍ମାସ୍ୟୁଟିକାଲ ସେକ୍ଟର, ବର୍ତ୍ତମାନ ପ୍ରାୟତଃ $54 billion ପାଖାପାଖି ହେଲ୍ଥ କେୟାର ସେକ୍ଟର ଅଛି। ବର୍ତ୍ତମାନ କହିଲେ ଯେ କ'ଣ କରାଯିବା ଦରକାର ଏଇ ବଜେଟରେ, ପ୍ରଥମ କଥା ହେଲା ଯେତେବେଳେ ଆମେ କହୁଛନ୍ତି ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଏଇ ଫାର୍ମାସ୍ୟୁଟିକାଲ ସେକ୍ଟରକୁ ଦିଅନ୍ତୁ, କାରଣ ସେଠି ଯଦି ଫାର୍ମାସ୍ୟୁଟିକାଲ ଆହୁରି ଗ୍ରୋଥ ହୁଏ, ବିଶ୍ୱରେ ଆମର ଭଲ ଷ୍ଟ୍ରେନ୍ଥ ରହିପାରିବ ଫାର୍ମାସ୍ୟୁଟିକାଲ ଏକ୍ସପୋର୍ଟରେ। ଦ୍ୱିତୀୟ କଥା ହେଲା ଯୋଉ ରୁରାଲ କଥା ରହିଲା ବା ସେମି ଅର୍ବାନ କଥା ସେକ୍ଟର ରହିଲା, ସେଠି ଟିକେ ବୋଧେ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ଏବେ ବି ଅଛି। ବହୁତ ଜାଗାରେ ଯୋଉଟା କହୁଥିଲେ କି ଡାକ୍ତର ନାହିଁ, ସେଗୁଡାକ ମଧ୍ୟ ଅଛି। ତା ସହିତ ଆମେ ଦେଖିଛନ୍ତି ଯେ ଲାଇଫ ସେଭିଂ ଡ୍ରଗ୍ସ ଯୋଉଗୁଡାକ ଅଛି, ତା ଦେହରେ ପୂର୍ବ ସରକାର, ପୂର୍ବ ସମୟରେ ମଧ୍ୟ ସରକାର ମଧ୍ୟ ତା ଉପରେ ବହୁତ ଯୋଉଟା ଏକ୍ସପୋର୍ଟ ସରି ଆମର ଇମ୍ପୋର୍ଟ ଡ୍ୟୁଟି ବା ଟ୍ୟାରିଫଟାକୁ ମଧ୍ୟ ପୁରା ଜିରୋ ବା ଘଟେଇ ଦେଇଥିଲେ। ତାହା ଉପରେ ମଧ୍ୟ କରାଯାଉ, ଆହୁରି କିଛି ସେଭିଂ ଡ୍ରଗ୍ସକୁ ତା ଉପରେ ମଧ୍ୟ ଛାଡ଼ କରାଯାଉ। ଆଉ ତୃତୀୟ କଥା ହେଲା, ଆମେ ଯେତେବେଳେ ଗ୍ଲୋବାଲ ମାର୍କେଟ କଥା କହୁଛନ୍ତି, ଗ୍ଲୋବାଲ ମାର୍କେଟରେ ଇଣ୍ଡିଆର ଗୋଟେ ଭଲ ଫାର୍ମାସ୍ୟୁଟିକାଲ ସେକ୍ଟର ପ୍ରେଜେନ୍ସ ଅଛି, ତାକୁ ମଧ୍ୟ ଭଲ ଷ୍ଟ୍ରେନ୍ଥେନ୍ କରାଯାଉ। ଆଉ ମେଡିକାଲ ଏକ୍ସପେଣ୍ଡିଚର ଆମେ ମୋତେ ଲାଗୁଛି କାହିଁକି ନା ଯେତେବେଳେ ଡକ୍ଟର ବା ବଡ ବଡ ଏମ୍ସ ପାଖରୁ ଆରମ୍ଭ କରି
ବୋଧହୁଏ ଜିଡିପିର ଯଦି ଏକ୍ସପେଣ୍ଡିଚର ଦେଖିବା 2.5% ହେଲ୍ଥ ସେକ୍ଟରକୁ, ତ ଇଏ ବୋଧହୁଏ 5 ହବାକୁ ପଡିବ ଆମ ଦେଶର ସ୍ଥିତି ଯାହା।
Right, ମୁଁ ସେଇଟା 4% କହିଲି।
ତା ଭିତରେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ପ୍ରଫେସର ସାହୁ, ଏ ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଅତି ସର୍ଟରେ ସାରିଦେଲେ। ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା କଥା ଦେଖନ୍ତୁ, ସହରାଞ୍ଚଳର ସ୍ୱାସ୍ଥ୍ୟ ସେବା ଦେଖନ୍ତୁ, ଏ ଯୋଉ ଡିସ୍ପାରିଟି ଅଛି, ଇଏ ଅସମାନତା କାହିଁକି? ଆପଣ ଯଦି ସହରାଞ୍ଚଳରେ ଦେଖିବେ, ବଡ ବଡ ଇନଫ୍ରାଷ୍ଟ୍ରକ୍ଚର ପାଇବେ, ଯେକୌଣସି ରୋଗର ଆପଣ ଅପରେସନ କରାଇ ପାରିବେ, ବଡ ବଡ ରୋଗର ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ସୁବିଧା କେତେବେଳେ ପହଞ୍ଚିବ? କାରଣ ଆପଣ ଯଦି ଦେଖିବେ, ଆମେ ଉପାନ୍ତରୁ ଏମିତି ଅନେକ ଅଭିଯୋଗ ପାଆନ୍ତି, ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ମଧ୍ୟ ବାଟରେ ରୋଗୀଙ୍କର ମୃତ୍ୟୁ ହୋଇଯାଏ। ତ ଇଏ ବାସ୍ତବତା ଆମକୁ ସ୍ୱୀକାର କରିବାକୁ ପଡିବ। ସରକାର ବର୍ତ୍ତମାନ ଗ୍ରାମାଞ୍ଚଳର ଯୋଉ ସ୍ୱାସ୍ଥ୍ୟ ସେବା ରହିଛି, ଭିତ୍ତିଭୂମି ରହିଛି, ତା ଉପରେ ଗୁରୁତ୍ୱ ଦେବେ କି? ଡାକ୍ତର ଅଭାବ କଥା ଆପଣ କହିଲେ, ଆମେ କାଲି ଜଣେ ଡାକ୍ତରଙ୍କୁ ଦେଖିଥିଲେ, ଜଣେ ହିଁ ଡାକ୍ତର ସେ ହସ୍ପିଟାଲରେ ସାଲାଇନ ଲଗେଇକି ଆସି ଟ୍ରିଟମେଣ୍ଟ କଲେ। ତ ୟା ଉପରେ ଫୋକସ ରହିବ।
ବିଲକୁଲ, ଯୋଉଟା କହିଲେ ଯେ ଗ୍ରାମାଞ୍ଚଳରେ ହେଲ୍ଥ ସେକ୍ଟରରେ ବହୁତ ଅଭାବ ଅଛି। କାରଣ ହେଲା ମୁଖ୍ୟତଃ କଥା ହେଲା, ଦେଖନ୍ତୁ, ଗ୍ରାମାଞ୍ଚଳରେ ଇଭେନ୍ ଡାକ୍ତରମାନଙ୍କୁ ଦେଖିବେ, ସେମାନେ ମଧ୍ୟ ସେଠି ଇଣ୍ଟରେଷ୍ଟେଡ ନାହାନ୍ତି ବହୁତ ଜାଗାରେ ପୋଷ୍ଟିଂ ହେବା ପାଇଁ। ଦ୍ୱିତୀୟ କଥା ହେଲା, ଯେତେବେଳେ କହୁଛନ୍ତି ଯେ ଆମେ ଗ୍ରାମାଞ୍ଚଳ କଥା, ଆମେ ସେଠି ଖାଲି ଗ୍ରାମାଞ୍ଚଳ କଥା କହୁନି, ମୁଁ ସେମି ଅର୍ବାନ କଥା ବି କହୁଛି। ସେଠି ମଧ୍ୟ ସେମି ଅର୍ବାନ ସେକ୍ଟରରେ ଏରିଆରେ ମଧ୍ୟ ଦେଖନ୍ତୁ, ମାନେ ମେଡିକାଲ ଫେସିଲିଟି ଭଲ ଭାବରେ ନାହିଁ। ତୃତୀୟ କଥା ଦେଖନ୍ତୁ, ଗ୍ରାମାଞ୍ଚଳରେ କଣ ନା ଆମକୁ ସେଟାକୁ ବଢିବାକୁ ହେଲେ ଆମେ ଆଜି ବି ଦେଖନ୍ତୁ ପିଏଚସି ହଉ, ସିଏଚସି ହଉ, ସେଗୁଡାକର ବ୍ୟବସ୍ଥା ମଧ୍ୟ ଭଲ ନାହିଁ। ଆଜି ଦେଖନ୍ତୁ, ଜନଔଷଧି କେନ୍ଦ୍ର ଗୁଡାକ କିଛି କିଛି ଜାଗାରେ ଖୋଲିଲାଣି ସତ, କିନ୍ତୁ ପ୍ରକୃତରେ ଡାକ୍ତର ଅଭାବ ଅଛି। ତାକୁ ବଢେଇବାକୁ ହେଲେ ଜବରଦସ୍ତି, ମାନେ ଜବରଦସ୍ତ ୱାର୍ଡଟା କହିବାଟା ଖରାପ, କିନ୍ତୁ କଥା ହେଲା ସରକାର ତା ଉପରେ ଗୋଟେ ପ୍ରାଇମେରଲି ଗୋଟେ ଏମ୍ଫାସାଇଜ ଫୋକସ ରଖିବା ଦରକାର ଏବଂ ଗ୍ରାମାଞ୍ଚଳରେ କିଭଳି ଭାବେ ବଢିବା ପାଇଁ ହେଲେ ସେଠି ମେଡିକାଲ ଫେସିଲିଟି ନୁହେଁ କେବଳ, ଆମେ ଏମ୍ସ ଭଳିଆ ବଡ ବଡ ହସ୍ପିଟାଲ ସହିତ ଛୋଟ ଛୋଟ ଡାକ୍ତରଖାନା ମଧ୍ୟ ଖୋଲିବା ଦରକାର। ଆପଣ ଠିକ କଥା କହିଲେ।
ଧୀରେ ଧୀରେ ଯଦିଓ ମେଡିକାଲ କଲେଜ ଖୋଲିଲାଣି, କିନ୍ତୁ ଖାସ କରି ବଢେଇବାକୁ ପଡିବ।
ଏଟା ସମୟ ଲାଗିବ।
ଜିଡିପିର ଯେମିତି ଆପଣ କହିଲେ 5% ପର୍ଯ୍ୟନ୍ତ ଯଦି ସରକାର ଯାଆନ୍ତେ ହୁଏତ।
5% ପାଖାପାଖି।
ଓକେ, ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆପଣଙ୍କ ଠାରୁ ଯେହେତୁ ଆପଣ ସବୁବେଳେ ମିଡିଲ କ୍ଲାସ ମାନଙ୍କର କଥା କୁହନ୍ତି, ଆମେ କିଛି ସମୟ ପୂର୍ବରୁ ଇନକମ ଟ୍ୟାକ୍ସ ବିଷୟରେ ଆଲୋଚନା କରୁଥିଲେ, ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖାସ କରି ଯଦି ମିଡିଲ କ୍ଲାସ, ଖାସ କରି ଯୋଉମାନେ ସର୍ଭିସ ହୋଲ୍ଡର, ଯୋଉମାନେ ଟ୍ୟାକ୍ସ ବି ଦଉଛନ୍ତି, ସେମାନଙ୍କର ଗୋଟେ ବଡ ପ୍ରଶ୍ନ ଥାଏ। କାରଣ ଏବେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, 10 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବେନିଫିଟ ମିଳିଯାଉଛି ହେଲ୍ଥ ସ୍କିମ୍ରେ, କିନ୍ତୁ ଲାଗେ ଯେ ମିଡିଲ କ୍ଲାସ ଯେମିତି ମିସିଂ, ତାଙ୍କ ପାଇଁ କଣ, ସେମାନଙ୍କ ପାଇଁ ବି କିଛି ବନ୍ଦୋବସ୍ତ ହବାର ଆବଶ୍ୟକତା ରହୁଛି କି?
ଏଇ କଥା ଉପରେ ମୁଁ ବି କହୁଥିଲି ଯେ ଦେଖନ୍ତୁ, ଯେତେବେଳେ ଅତି ଲୋଅର ସେକ୍ସନ ଅଫ ପିପୁଲ ରହୁଛନ୍ତି, ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ଆୟୁଷ୍ମାନ ଭାରତର ସୁବିଧା ଅଛି, 10 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ ରହୁଛି। ଆପଣ କୌଣସି ବଡ ହସ୍ପିଟାଲରେ ସେ ଯଦି ନିଜର ଚିକିତ୍ସା କରୁଛନ୍ତି, 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସାର ଖର୍ଚ୍ଚଟା ସରକାର ବହନ କରୁଛି।
ସେଇଭଳିଆ ଯଦି ଆପଣ ଟିକେ ପୁରା ଅପର କ୍ଲାସ, ତାଙ୍କ ପାଖରେ ସେତିକି ସମ୍ବଳ ଅଛି, ସେତିକି ରିସୋର୍ସ ଅଛି, ସେମାନେ ଆରାମରେ ସ୍ପେଣ୍ଡ କରିପାରୁଛନ୍ତି।
ନିମ୍ନ ମଧ୍ୟବିତ୍ତ,
କିନ୍ତୁ ମଧ୍ୟବିତ୍ତ ସବୁବେଳେ ସଫରର। ସେମାନେ ଯଦି ଭଲ ଚିକିତ୍ସା ପାଇବାକୁ ଚାହୁଁଛନ୍ତି, ସରକାରୀ ହସ୍ପିଟାଲରେ ଲାଇନ ଲାଗିଥିବ, ସେଠି ଭଲ ଚିକିତ୍ସା ନ ମିଳିପାରେ। ଯେତେବେଳେ ବଡ ହସ୍ପିଟାଲ ଯାଉଛନ୍ତି, ସେତେବେଳେ ତାଙ୍କ ଯେତେ ଜମା ପୁଞ୍ଜି ସବୁ ତ ସେଇଠି ସରିଯାଉଛି। ଆଉ ତାପରେ ଆଉ ଗୋଟେ ବଡ ଜିନିଷ ହେଲା, ଆଗରୁ ଗଭର୍ଣ୍ଣମେଣ୍ଟ ତାକୁ ଡିଡକ୍ସନ ଦଉଥିଲା ଯେ ଯଦି ମୁଁ ହେଲ୍ଥ ବୀମା ନଉଛି, ମେଡିକ୍ଲେମ ନଉଛି, ତା ପାଇଁ ସେ ଡିଡକ୍ସନଟା ମିଳୁଥିଲା, ମିଳୁଛି ବି ଏବେ, କିନ୍ତୁ ଯୋଉଟା ପୁରୁଣା ସ୍କିମରେ ହିଁ ମିଳୁଛି, ନୂଆ ସ୍କିମରେ ସେମିତି କିଛି ମିଳୁନି। ତ ତାହେଲେ କଣ ହଉଛି, କୋଉଠି ନା କୋଉଠି ସେ ସମସ୍ତେ ଆମର ଗୋଟେ ନେଚର ହେଇଯାଇଛି, ହ୍ୟୁମାନ ନେଚର ଯେ କରିବା ମାନେ କୁହନ୍ତି, we are Indian, we always work on rocket principle, ମାନେ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ନିଆଁ ଲାଗିବ।
ହେଲ୍ଥ ବେନିଫିଟରେ ଏଥର ବି ନିର୍ମଲାଙ୍କ ପେଡିରେ ସେଇ ମିଡିଲ କ୍ଲାସ ମିସିଂ ରହିବେ ନା କିଛି ପ୍ରାବଧାନ ହବ? କାରଣ ମଧ୍ୟବିତ୍ତ ବଡ ଆଶା ରଖୁଛନ୍ତି ଶ୍ରୀଯୁକ୍ତ ରାଉତରାୟ।
ସେଇଟା ତ ଦେଖନ୍ତୁ, ଯେତେବେଳେ ବଜେଟ ଆସିବ ସେତେବେଳେ କହିପାରିବେ। ଆମେ ଏବେ ଯାହା କହୁଛୁ, ଏକ୍ସପେକ୍ଟେସନ କହୁଛୁ, ଆଉ ଯୋଉଟା ଆମର ସର୍ଭେ ହେଇଛି, ସର୍ଭେରେ ଯୋଉ ଯୋଉ ଲାକୁନା ରହିଯାଇଛି, ଯୋଉ ଯୋଉଠି ଆମେ ପଛେଇ ଯାଇଛୁ, ସେଠି କଣ କଣ ଇମ୍ପ୍ରୁଭମେଣ୍ଟ କରିପାରିବ ସରକାର, ତାକୁ budget address କରିବା।
କିନ୍ତୁ ସରକାର ଏ କଥା ବି ଶ୍ରୀଯୁକ୍ତ ରାଉତରାୟ ହୃଦୟଙ୍ଗମ କରିଛନ୍ତି ଯେ ହେଲ୍ଥ ସେକ୍ଟରରେ ଖାସ କରି ହଉ, ଯଦି ଆମେ ମଧ୍ୟବିତ୍ତଙ୍କ କଥା କହିବା, ତାହେଲେ ମଧ୍ୟବିତ୍ତ 2047ର ବିକଶିତ ଭାରତକୁ ଆମେ ଯଦି ଦେଖୁଛେ ଆଖି ଆଗରେ, ତାହେଲେ ମଧ୍ୟବିତ୍ତଙ୍କର ସହଯୋଗ ଦରକାର। ମଧ୍ୟବିତ୍ତ ଯଦି ଆଗକୁ ବଢୁଛନ୍ତି, ତାହେଲେ ଇଏ ସମ୍ଭବ ହୋଇପାରିବ 8%ର ଜିଡିପି।
ଠିକ କଥା। ଆଉ ତା ପାଇଁ ଜିଡିପି ଦେଖନ୍ତୁ, ମୁଁ ଏଇ କଥା ଆଗରୁ ବି କହୁଥିଲି, ଜିଡିପି ବଢିବା ପାଇଁ ଏକ୍ସପେଣ୍ଡିଚରଟାକୁ ବଢେଇବାକୁ ପଡିବ।